ଶ୍ରୀଲଙ୍କା ଖୁସ୍, ପାକିସ୍ତାନକୁ ଲାଗିଛି ବଡ଼ ଝଟକା। ବହୁ ବାଦବିବାଦ ପରେ ଏଥର ହାଇବ୍ରିଡ୍ ମଡେଲରେ ଖେଳାଯିବ ଏସିଆ କପ୍। ବହୁ ଦିନର ଛକାପଞ୍ଝା ପରେ ଆଲୋଚନାରେ ପଡ଼ିଛି ପୂର୍ଣ୍ଣଚ୍ଛେଦ। ଏସିଆ କପ୍କୁ ନେଇ ଆସିଛି ବଡ଼ ଅପଡେଟ୍। ଏଥର ହାଇବ୍ରିଡ୍ ମଡେଲରେ ଖେଳାଯିବ ଏସିଆ କପ୍। ଅଗଷ୍ଟ ସେପ୍ଟେମ୍ବର ମାସରେ ଖେଳାଯିବାକୁ ଥିବା ଏହି ଟୁର୍ଣ୍ଣାମେଣ୍ଟର ତାରିଖ ମଧ୍ୟ ଘୋଷଣା ହୋଇଛି। ତେବେ ଏହି ଘୋଷଣା ପରେ ପାକିସ୍ତାନକୁ ଲାଗିଛି ବଡ଼ ଝଟକା। ଶ୍ରୀଲଙ୍କା ପାଇଁ ଆସିଛି ଖୁସି ଖବର। ଏଥର ହାଇବ୍ରିଡ୍ ମଡେଲରେ ଖେଳାଯିବ ଏସିଆ କପ୍। ଦିନିକିଆ ଫର୍ମାଟରେ ଏସିଆ କପ୍ ଖେଳାଯିବ। ପାକିସ୍ତାନରେ ଆୟୋଜିତ ହେବ ମାତ୍ର ଚାରୋଟି ମ୍ୟାଚ୍। ବାକି ସମସ୍ତ ମ୍ୟାଚ୍ ଶ୍ରୀଲଙ୍କାରେ ଖେଳାଯିବ। ଏସିଆ କପ୍ରେ ମୋଟ 13ଟି ମ୍ୟାଚ୍ ଖେଳିବାକୁ ଥିବାବେଳେ ଅଗଷ୍ଟ 31 ତାରିଖରେ ଆରମ୍ଭ ହେବ ଟୁର୍ଣ୍ଣାମେଣ୍ଟ। ସେପଟେ ସେପ୍ଟେମ୍ବର 17 ତାରିଖରେ ଫାଇନାଲ ଫାଇଟ୍ ଦେଖିବାକୁ ମିଳିବ। ଭାରତ, ପାକିସ୍ତାନ, ଶ୍ରୀଲଙ୍କା, ଆଫଗାନିସ୍ତାନ ସମେତ ବାଂଲାଦେଶ ସହ ନେପାଳ ମଧ୍ୟ ଏହି ଟୁର୍ଣ୍ଣାମେଣ୍ଟରେ ସାମିଲ ହୋଇଛି। ଗୋଟିଏ ଗ୍ରୁପରେ ଭାରତ, ପାକିସ୍ତାନ, ନେପାଳକୁ ଦେଖିବାକୁ ମିଳିବ। ସେଭଳି ଲିଗ୍ ମ୍ୟାଚ୍ ଖେଳି ଦୁଇଟି ଗ୍ରୁପରୁ ଦୁଇଟି ଲେଖାଏଁ ଟିମ୍ ପହଞ୍ଚିବେ ସୁପର ଫୋରରେ। ସୁପର ଫୋରରେ ରାଉଣ୍ଡ ରବିନ୍ ଫର୍ମାଟରେ ମୋଟ ଖେଳାଯିବ ଛଅଟି ମ୍ୟାଚ୍। ସେଠାରୁ ଶ୍ରେଷ୍ଠ ଦୁଇଟି ଟିମ୍ ଖେଳିବେ ଫାଇନାଲ ମୁକାବିଲା। ଆଇସିସିର ସିଇଓ ଜସ୍ ଏଲିଡସ୍, ଚେୟାରମ୍ୟାନ୍ ଗ୍ରେଗ ବାର୍କେଲ, ପିସିବି ଅଧ୍ୟକ୍ଷ ନଜମ ସେଠୀଙ୍କ ସହ ମିଶି ଏହି ନିଷ୍ପତ୍ତି ନେଇଛନ୍ତି, ଯାହାପରେ ଏସିଆ କପ୍ ହାଇବ୍ରିଡ୍ ମଡେଲରେ ଖେଳାଯିବ ବୋଲି ଜଣାପଡ଼ିଛି। ତେବେ ଏଥର ଏସିଆ କପ୍ ଆୟୋଜନ ପାକିସ୍ତାନ ପାଖରେ ରହିଥିଲା। ହେଲେ ଟିମ୍ ଇଣ୍ଡିଆ ମ୍ୟାଚ୍ ଖେଳିବାକୁ ପାକିସ୍ତାନ ଯିବାକୁ ମନା କରିଥିଲା। ଫଳରେ ଏହି ପ୍ରସଙ୍ଗକୁ ନେଇ ଦେଖାଦେଇଥିଲା ବିବାଦ। ତେବେ ବହୁ ବିବାଦ ପରେ ଏଥର ହାଇବ୍ରିଡ୍ ମଡେଲରେ ଟୁର୍ଣ୍ଣାମେଣ୍ଟ ଖେଳିବାକୁ ନିଷ୍ପତ୍ତି ନିଆଯାଇଛି। ଏଥର ଏସିଆ କପ୍ ଉପରେ ରହିଛି ସମସ୍ତ କ୍ରୀଡ଼ାପ୍ରେମୀଙ୍କ ନଜର। Bureau report, Pritam Odia.